ଏବେ ୟୁଟ୍ୟୁବରେ ଯେତେବେଲେ ଆମେ ଖୋଲି ଦଉଛୁ, ଖାଲି ସିଏମ୍ କିଷାନ, ସିଏମ୍ କିଷାନର ଭିଡ଼ିଓ ମନେ ହଉଛି ଆଜ୍ଞା। ଆର୍ ଇନର ଫାଇଦା ଉଠଉଛନ୍ ଆମର ଅସାଧୁ ୟୁଟ୍ୟୁବର ଭାଇମାନେ। ଆର୍ ଆପଣକେ ଏନ୍ତା ହିସାବେ ବ୍ଲାଇମ୍ କରୁଛନ୍, ଆପଣକେ ଏନ୍ତା ହିସାବେ ଧୁଇଲ ଝିଟୁଛନ୍, ଖାଇଲା ଭାତେ ଆପଣକେ ଧୁଇଲ ଝିଟୁଛନ୍ ଆଜ୍ଞା। ହେଲେ ଆପଣ ଇ କଥାଟା ଟୋଟାଲ ବୁଝି ନାଇଁ ପାରବା ଆଜ୍ଞା। ଯେନ୍ ମାନେ କି ଲେନ୍ଥ କି ପେନ୍ଥ କି କିଛି ନାଇଁ ଜାନବା, ସେମାନେ ଆପଣକେ ବିଭିନ୍ନ ପ୍ରକାର କଥା କହୁଛନ୍, ଇ କାମ କରନ୍, ସେ କାମ କରନ୍ ବୋଲିକରି ଆଜ୍ଞା। ହେଲେ ଏବେ କାଣା ନଈ ନ ଦେଖୁଣୁ ନଙ୍ଗଲା ବୋଲସନ୍, କିଛି ନେଇ ବୁଝି ନେଇ ସୁଝି କରି ଇଆଡ଼ୁ ସିଆଡ଼ୁ ଖାଲି ଗପି ଦିକର ପଲେଇ ଯାଉଛନ୍ ଆଜ୍ଞା, ଯାର ଦ୍ୱାରା ଆମର ଚାଷୀ ଭାଇମାନେ ହଇରାଣ ହଉଛନ୍। କେତେଟା ଚାଷୀ ଭାଇମାନେ ତ ଲେଖିଲେ ନା ଯେ ପଇସା ଆସିଗଲା ନା ବୋଲିକରି, ହେଲେ ସରକାର ତରଫରୁ କିଛି ଡିକ୍ଲାର ନାଇଁ କରବା। ତାହେଲେ ଇ ପତେ ବି ଆଜ୍ଞା ସରକାର ଏବେ ପତେ ବି ଟାଇମ୍ ବି ମେନସନ୍ ନାଇଁ କରବା ଯେ ଆମେ ସିଏମ୍ କିଷାନର ପଇସା କେତେ ବଜେ ଛାଡ଼ମୁ, କେତେ ବଜେ ନାଇଁ ବୋଲିକରି ଆଜ୍ଞା। କିନ୍ତୁ ମନେ ରଖନ୍, ଆପଣକେ ପଇସା ତ ଆପଣକେ ନିହାତି ଭାବରେ ଆସବା ଆଜ୍ଞା। ହେଲେ ଇ କାମ କରନ୍, ସେ କାମ କରବା, ଏବେ କିଛି କରବା ଦରକାର ନାହିଁ। ଅଲରେଡ଼ି ଆପଣମାନେ ଯାହା କାମଟା କରିଛନ୍ ପୁରା କରିଦେଇଛନ୍। ଏନୁ ଏନକେ ଆର୍ ଆପଣ ପାଖରେ ଟୋଟାଲ ଟାଇମ୍ ନାଇଁ ନା ଆଜ୍ଞା। ଇ କଥା ଗୋଟେ ସାଫ ସାଫ ମନେ ରଖତନ୍, କାଁ ଯେ ଆପଣ ପାଖେ ଏବେ ବି ଟାଇମ୍ ବି କିଛି ନେଇ ନା। ଏବେ କେନ୍ତା ହିସାବେ ବ୍ଲାଇମ୍ କରୁଛନ୍ ଦେଖନ୍। ଆପଣକେ ମୁଇଁ ଡାଇରେକ୍ଟ ସ୍କ୍ରିନ୍ର ସାମ୍ନାରେ ନେଇ ଯାଉଛନ୍। ଦେଖନ୍, ଇନେ ଯେନ୍ ଲେଖା ହେଇଛେ, ଆମର ସ୍ଥିତି ଚେକ୍ କରନ୍ତୁ। ଇନେକେ ଯାଇକରି ଆପଣକେ ଦିନ ବେଲିଆ ଲଣ୍ଠନ ଦେଖାଉଛନ୍ ଆଜ୍ଞା। କେନ୍ତା ଲଣ୍ଠନ ଦେଖାଉଛନ୍ ଦେଖନ୍। ପହଲା ତ ସେମାନେ କାଁ କରୁଛନ୍, ଆଧାର ନମ୍ବର ଦେଇକରି ଶୋ ଅପସନ୍ରେ ସିଲେକ୍ଟ କରୁଛନ୍। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖେଇ ଦଉଛନ୍, ଯେନେ ଆପଣ ଜାଣବାଲେ ଆଉ ଟିକେ ସୁବିଧା ହେବା। ଯେତେବେଲେ ଆମେ ଚେକ୍ କରୁଛୁଁ, ସେ ସମୟରେ କାଣା ହେଇଛେ ନା ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ। ଇନର ଫାଇଦା ସେମାନେ ଉଠଉଛନ୍ ଆର୍ କହୁଛନ୍ ଆପଣକେ ପଇସା ନେଇ ମିଲେ ବୋଲିକରି ଆଜ୍ଞା। ଦେଖନ୍, ଇଟା କେତେବେଲେ ଅପଡେଟ୍ ହେବା ଆପଣ ଜାଣିଛନ୍ କେ? କୌଣସି ୟୁଟ୍ୟୁବର ବି ଇଟା ନେଇ ଜାନବା ଯେ କେତେ ବଜେ ଇଟା ଅପଡେଟ୍ ହେସି ବୋଲି। ବିଗତ ଦିନ ହେଲା ଆମେ ଯେନ୍ଟାକି ଅପଡେଟ୍ର ଭିଡ଼ିଓ ଦେଇ ଦେଇ ଆସିଛୁ ଆର୍ ଆମେ ଏଇ ବିଷୟରେ କନଫର୍ମ ଜାଣିଛୁ ଆଜ୍ଞା। ଆପଣକେ ପଇସା ପାଇଲା ପରେ ଏଖା ଇଟା ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ଅପଡେଟ୍ ହେବା, ଇ କଥା ମନେ ରଖିଥନ୍ ଆଜ୍ଞା। ଯେତ୍କି ବି ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବନଉଛନ୍, ଟିକେ କାନ ଖୋଲିକରି ଶୁନନ୍ ଆର୍ ଜାଣନ୍ ଆଜ୍ଞା। କାଁ ଯେ ଆପଣ ଯେନ୍ ଭିଡ଼ିଓଟା ବନଉଛନ୍, ସମଗ୍ର ଓଡ଼ିଶାର ଲୋକ ଦେଖୁଛନ୍, ଆପଣକେ ଭରସା କରୁଛନ୍, ଆର୍ ସେ ଜାଗାନେ ଆପଣମାନେ ଲୋକର ସଙ୍ଗେ ବ୍ଲାମ୍ କରୁଛନ୍। ଇ କାମ ଟିକେ ଛାଡ଼ି ଦିଅନ୍ ଦୟାକରି, ମୁଇଁ ଆପଣକେ ପ୍ରାର୍ଥନା କରୁଛି ଆଜ୍ଞା। ପହଲା କଥା ଦେଖନ୍, ଆପଣ କହୁଛନ୍ ଷ୍ଟେଟ୍ ଭେରିଫିକେସନ୍ ଥିଲେ ପଇସା ନେଇ ମିଲେ ଆଜ୍ଞା। ପଇସା ନେଇ ମିଲେ ବୋଲିକିରି କେନ୍ ଗଭର୍ଣ୍ଣମେଣ୍ଟରେ ଲେଖା ହେଲା? ତାର ପ୍ରମାଣ କାଣା ଅଛେ? ଆପଣ ସିଧା କହୁଛନ୍ କଲ୍ ସେଣ୍ଟର। କଲ୍ ସେଣ୍ଟର ବାଲେ ବି ହେତ୍କି ସଠିକ୍ ଖବରଟା ପ୍ରୋଭାଇଡ଼ ନେଇ କରିପାରବା। ଆପଣକେ ସାଫ ସାଫ କହିବି ବୋଲେ, ସୁଭଦ୍ରା ଯୋଜନାରେ ଆପଣକେ କଲ୍ ସେଣ୍ଟର ବାଲେ କେତେ ପରସେଣ୍ଟ ଆପଣକେ ସଠିକ୍ ଖବରଟା ପ୍ରୋଭାଇଡ଼ କରିଥିଲେ ଆଜ୍ଞା? ଯଦି ଦେଖମୁ ଇ ହିସାବେ ବୋଲେ, ଆମର ଓଡ଼ିଶାରେ ଏବେ ପତେ ବି ଯେତେ ବି ଲୋକ ଆବେଦନ କରିଛନ୍, ସମସ୍ତଙ୍କର ଷ୍ଟେଟ୍ ଲେବୁଲ୍ ଖାଲି ପେଣ୍ଡିଂ ଅଛେ। ଆପଣ କହୁଛନ୍ ଯେ ଇ କାମ କରିଦିଅନ୍, ସେ କାମ କରିଦିଅନ୍, ଓକେ ହେବା, ନାଇଁ ହେଲେ ଆପଣ ପଇସା ନେଇ ପାଉନ୍ ବୋଲିକରି ଆଜ୍ଞା। ଆପଣଙ୍କର ଅପସନ୍ କୌଣସି ଅପସନ୍ ନାଇଁ କି ଇ କାମଟା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଅଟୋମେଟିକ୍ ଅପଡେଟ୍ ହେବା। ଯେତେବେଲେ ଆପଣ ପଇସା ପାଇବେ, ଆପଣ 3-4 ଦିନ ଗଲା ପରେ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେବା ଆଜ୍ଞା। ଇ କଥା ଗୋଟେ ଆପଣ ସାଫ ସାଫ ମନେ ରଖିଥନ୍। ଆର୍ ବହୁତ ସାରା ୟୁଟ୍ୟୁବରେ କହୁଛନ୍ ଯେ ଆପଣକେ କିଛି ଘଣ୍ଟା ଭିତରେ ପଇସା ଆସିଯିବା। ଥମ୍ବନେଲ୍ ମୁଇଁ କାଁତି ଲାଗିଲି ଲେଖିଲି ହେନ୍ତା, ନାଇଁ ହେଲେ ଆପଣ କିଛି ବୁଝି ନାଇଁ ପାରନ୍, ଯାହାଦ୍ୱାରା କି ଆପଣମାନେ ଠକାମିରେ ସବୁବେଳେ ଶିକାର ହଉଛନ୍ ଆଜ୍ଞା। ହେଥିଲାଗି ପରେ ସବୁବେଳେ କହିସି ଆଜ୍ଞା, ଆପଣମାନେ ଟିକେ ଦୂରେଇ ରହିଥନ୍, ନାଇଁ ହେଲେ ସେମାନେ ଆପଣଙ୍କ ଜୀବନକେ ଖାଇଦେବେ ଆଜ୍ଞା ଗୁଲା ଗୁଲା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଉଛେ। ଆର୍ ଆପଣ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01 ଥିଲା ପତେ କୌଣସି ୟୁଟ୍ୟୁବର ଆମର ଓଡ଼ିଶାର ଚାଷୀ ଭାଇମାନକେ କେବେ ବି ଠକି ନାଇଁ ପାରେ। କାଁ ଯେ ଚାଷୀମାନେ ନିହାତି ଭରସା କରୁଥିସନ୍ ଟେକ୍ନିକାଲ ସୂର୍ଯ୍ୟ 01 ଯେନ୍ ଅପଡେଟ୍ଟା ଦେବା ପୁରା 100% ସଠିକ୍ ଖବରଟା ଆଜ୍ଞା। ଓଡ଼ିଶାରେ କୌଣସି ଲୋକ ଭାବି ନେଇଥାଏ ଯେ ଓଡ଼ିଶାରେ ସିଏମ୍ କିଷାନ ଲାଗୁ ହେବା ବୋଲିକରି। ସେ ସମୟରେ ଆମେ ଭିଡ଼ିଓଟା ବି ପ୍ରଚାର କରିଥିଲୁ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏମ୍ କିଷାନ ଲାଗୁ କରବେ ଏତ୍କି ତାରିଖ ଆମର ଓଡ଼ିଶାରେ ନୂଆଖାଇ ଦିନେ ବୋଲିକରି। ଆଉ ସେ ଟାଇମ୍ରେ ମୁଇଁ ଭିଡ଼ିଓ ପ୍ରଚାର କରିଥିଲି। ସେ ଟାଇମ୍ରେ ମୋତେ କହୁଥିଲେ ମନ ଇଚ୍ଛା ଭିଡ଼ିଓ ବନଉଛୁ। ଆମର ଚ୍ୟାନେଲରେ ସେ ଭଳିଆ ମନ ଇଚ୍ଛା ଭିଡ଼ିଓ କେବେ ପ୍ରୋଭାଇଡ଼ ନେଇ ହୁଏ ଆଜ୍ଞା। ଆପଣ ନିହାତି ଆମର ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଜାଣିଛନ୍, ଆମେ ଯେନ୍ ଅପଡେଟ୍ଟା ଦେମୁ, ଆମର ଯେନ୍ ଭିଡ଼ିଓଟା ପ୍ରଚାର ହେସି, ଯେତ୍କି ଓଡ଼ିଶାରେ ଯେତ୍କି ରହୁଛନ୍ ଆମର ଡିଷ୍ଟ୍ରିକ୍ଟରେ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମାନେ ଯେନ୍ଟାକି ଆମର ଭିଡ଼ିଓକେ ଦେଖସନ୍, ଯାହାଦ୍ୱାରା କି ମୋତେ ସେନର ତାଙ୍କର ଟପିକ୍ ବି ଆଣିକରି ମୁଇଁ ଆପଣ ପାଖେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିପାରସି ଆଜ୍ଞା। ଯଦି ଆପଣ ଚେକ୍ କରବା ଅଛି ବୋଲେ ଗୁଟେ କାମ ଖାଲି ଚେକ୍ କରିଥନ୍, ଆପଣଙ୍କର ଡିବିଟିଟା କେବଳ ଆକ୍ଟିଭ ଥିବା କଥା। କେନ୍ ମାନଙ୍କରଟା ନା ଯେନ୍ ମାନେ ଆଗରୁ ପିଏମ୍ ସିଏମ୍ କିଷାନ ପଇସା ପାଉଥିଲେ, ସେମାନଙ୍କର ଡିବିଟି ଖାଲି ଠିକ୍ ଥିବା କଥା। ଆର୍ ଯେତ୍କି ବି ଚାଷୀ ମାନେ ନୂଆ ଲୋକ ଆବେଦନ କରିଛନ୍, ସେମାନକେ କୌଣସି କାମ କରବାକେ ନେଇ ପଡ଼େ। ଇ କଥା ଆପଣମାନେ ମନେ ରଖିଥନ୍ ଆଜ୍ଞା। ଆପଣକେ କୌଣସି କାମ କରବାକେ ନାଇଁ ପଡ଼େ, କେବଳ ଆପଣମାନେ ଖେଇ ପିଇ କରି ବିନ୍ଦାସ ରହନ୍, ଅଚିନ୍ତା ହେଇକରି ରହନ୍। ଆପଣଙ୍କର ପଇସା ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା 100% ଗ୍ୟାରେଣ୍ଟି ଆସବା। ହେଲେ ମନେ ରଖିଥନ୍ ଆଜ୍ଞା, ଆପଣକେ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍, ହେଲେ ମନେ ରଖନ୍, ଭୂମିହୀନ ମନକେ ମିଲବା 2000 ଟଙ୍କା ଆର୍ ଚାଷୀ ଭାଇ ମନକେ ମିଲବା 2000 ଟଙ୍କା ଆଜ୍ଞା। ହେଲେ ବହୁତ ସାରା ୟୁଟ୍ୟୁବରେ ଆପଣ ପ୍ରଚାର କରୁଛନ୍ ଯେ ଆପଣକେ ଇ ହେଇଯିବା, ସେ ହେଇଯିବା। ଆର୍ ଗୋଟେ କଥା ମନେ ରଖିଥନ୍, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ଏଇ କଥା ନାଇଁ କହିବା ଆଜ୍ଞା। କେନ୍ କଥା ନା, ଯେନ୍ ମାନଙ୍କର 12,500 ପୁରି ଯାଇଛେ, ସେମାନେ ଟୋଟାଲ ପଇସା, ସିଏମ୍ କିଷାନ ଯୋଜନାର ପଇସା, ସେମାନେ ଟୋଟାଲ ପଇସା ପେଇ ନାଇଁ ପାରନ୍। ଏଇଟା ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକରି କହୁଛେ ଆଜ୍ଞା। ଆଉ ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ସେମାନକେ କେବଳ 12,000 ଟଙ୍କା ପତେ, 500 ପତେ ସେମାନଙ୍କର ଆକାଉଣ୍ଟକେ ପଇସା ଆସବା। ଯେତେବେଲେ ସେମାନଙ୍କର 12,500 କମ୍ପ୍ଲିଟ୍ ହେବା, ସେ ତାପରେ ଆପଣଙ୍କ ଟୋଟାଲ ସିଏମ୍ କିଷାନ ଯୋଜନାର ପଇସା ଆପଣ ଆସବାଟା ବନ୍ଦ ହେବା। କିନ୍ତୁ କେନ୍ ମନକେ ସବୁବେଲେ ଆସବା? ଯେନ୍ ମାନେ ଚାଷୀ ଅଛନ୍, ସେମନକେ କେବଳ ସରକାର ତରଫରୁ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହିତେଲ ଆସବା ଆଜ୍ଞା। ଇ କଥା ଗୋଟେ ଆପଣ ଖାତା ଗୋଟେ ଲେଖିଥନ୍, ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। କିନ୍ତୁ ବହୁତ ସାରା ଲୋକ ଆପଣ କହୁଛନ୍ କିଛି ଘଣ୍ଟା, 12 ବଜା ଭିତରେ ଆସିଯିବା, 13 ବଜା ଭିତରେ ଆସିଯିବା, 3 ବଜା ଭିତରେ ଆସିଯିବା, ବେଲବୁଡ଼ା ଭିତରେ ଆସିଯିବା। ସରକାର ତରଫରୁ ଏବେ ପତେ ବି କୌଣସି ଡେଟ୍ଟା ଆନାଉନ୍ସ ନେଇ କରବା। ଆର୍ ଆପଣମାନେ ଇନର କଥାକେ ନେଇ ଧରନ୍। ଯଦି ବି ଆପଣମାନେ ଧରୁଛନ୍ ବୋଲେ ଆଠେକ ପାନ୍ନେ ଆପଣମାନେ ବୁଡ଼ି ମରିଯିବେ ଆଜ୍ଞା। ଏଇ କଥା ମୁଇଁ ଆପଣଙ୍କୁ ସାଫ ସାଫ କହି ରଖୁଛେ। ଆର୍ କେତେଟା ୟୁଟ୍ୟୁବର ଭାଇମାନେ ଯେନ୍ ବନଉଛନ୍ ଭିଡ଼ିଓଟା, ଆପଣ ଥରେ ଚିନ୍ତା କରିବା କଥା, ଆପଣ ଯେନ୍ ଭିଡ଼ିଓଟା ବନଉଛନ୍, ଆପଣଙ୍କର ବାପା ମା ବି ଦେଖୁଥିବେ ଆଜ୍ଞା। ଆମର ମୁଇଁ ଯେନ୍ ଭିଡ଼ିଓ ବନାସି, ଆମ ଗାଁର ସମସ୍ତେ ଲୋକ ଦେଖସନ୍, ତାର ସଙ୍ଗେ ସଙ୍ଗେ ଆମର ଲୋକ ବାକ ଯେତେ ଅଛନ୍ ସମସ୍ତେ ବି ଦେଖସନ୍ ଆଜ୍ଞା। ତ ଯାହା ବି ଆମେ ଅପଡେଟ୍ଟା ଦେମୁ, ସବେ ସଠିକ୍ ଖବରଟା ଆପଣ ପ୍ରୋଭାଇଡ଼ କରନ୍। ଆପଣକେ ଭିଡ଼ିଓ ବନାବାରେ ଆମେ ଆପଣକେ ବିରୋଧ ନାଇଁ କରବା, କିନ୍ତୁ ଆପଣ ଯେନ୍ ଭଳିଆ ଅପଡେଟ୍ଟା ଦଉଛନ୍, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କ ଅସୁବିଧାରେ ପଡ଼ୁଛେ। ଆପଣମାନେ ଚାଷୀ, ଗଭର୍ଣ୍ଣମେଣ୍ଟ ହେତ୍କି ନେଇ ଜାଣବା, କିନ୍ତୁ ଆପଣମାନେ ହେତ୍କି ବତଉଛନ୍ ଚାଷୀ ମନକେ ଆଜ୍ଞା, ଯେନ୍ଟାକି ଚାଷୀ ମନକେ ହେଲା ନେଲା ନେଲା କଥା ମାନେ କହୁଛନ୍ ଆଜ୍ଞା। ଆର୍ ଲେଖୁଛନ୍ ପଇସା ଆସିଗଲା, ଖାତା ଚେକ୍ କରନ୍ତୁ ଏହି ବ୍ୟାଙ୍କ। କାଁ ଢୋପଡ଼ୋ ଚେକ୍ କରବେ କେଁ? ପଇସା ଆସିଲେ ତ ଲୋକ ଚେକ୍ କରବେ। ଖାଲି ଲୋକକେ ଖାଲି ପାଗଲ ବୋରା ବନଉଛ ତମମାନେ। ଭଳିଆ କାମ ମାନେ ଟିକେ ବନ୍ଦ କର, ସୁଧରବାର ଅଛେ ବୋଲେ ଟିକେ ସୁଧରି ଯାଅ। ଆର୍ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01 ଥିଲା ପତେ ଆପଣମାନକେ ସବୁବେଲେ ଇ ଭଳିଆ ଅପଡେଟ୍ ଦେଇକରି ଆସୁଥିବା ଆଜ୍ଞା। ଆଉ ସବୁବେଲେ ଚାଷୀମାନକେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷୀକେ ହଇରାଣ କରି ନାଇଁ ପାରେ, ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେଁ। କାଁ ଯେ ଚାଷୀମାନଙ୍କର ଅପଡେଟ୍ ଦେବା ଲାଗି ଖାଲି ଚ୍ୟାନେଲଟା ଖୋଲା ଯାଇଛି ଆଜ୍ଞା। ମୁଇଁ ନେଇ କହିବା ଯେ କେବଳ ମୁଇଁ ଗୋଟେ ଲୋକ ଖାଲି ଭଲ୍ ଖବର ଦେସି ବୋଲିକରି, କିନ୍ତୁ ଆପଣମାନେ ସୀମା ଟପିକ୍ ଯଦି ବାହାର କରବେ ବୋଇଲେ ନିହାତି ବାଧ୍ୟ ହେଇକରି ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ 01 ସବୁବେଳେ କଦମ ଉଠେଇ କରି ରହିছে ଆଜ୍ଞା। ବିଗତ 2 ଦିନ ହେଲା ଚାଷୀମାନଙ୍କ ଲାଗି ସବୁବେଳେ ଲଢ଼େଇ କରି ଆସିଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅପଡେଟ୍ରେ ଆମେ ସବୁବେଳେ ପାରଙ୍ଗମ କରୁଛୁ। ଚାଷୀମାନଙ୍କ ଲାଗି ସବୁବେଳେ ଖାଲି ଭିଡ଼ିଓ ପ୍ରଚାର କରିସାରିଛୁ ଆଜ୍ଞା। ଆପଣମାନକେ ମୋର ଅନୁରୋଧ, ଯେତ୍କି ବି ଆମର ଚାଷୀ ଭାଇମାନେ ଭିଡ଼ିଓକେ ଦେଖୁଛନ୍, ଆମର ଓଡ଼ିଶାର ସବୁ ଚାଷୀ ଭାଇମାନକେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ସବୁ କଥାଟା ବୁଝିପାରବେ। ଆର୍ ପଇସାର ଲାଗି ଆପଣମାନେ କିଛି ବ୍ୟସ୍ତ ହେବାର ନାଇଁ ନା, ଆପଣମାନେ 100% ପଇସା ପାଇବେ। ଆର୍ ତାର ଛଡ଼ା ଆପଣକେ ଇ କାମ କରନ୍, ସେ କାମ କରନ୍ କହୁଛନ୍, ଆପଣକେ କୌଣସି କାମ କରବାର ଦରକାର ନାଇଁ ନା। ଆପଣ ଖାଲି ବିନ୍ଦାସ ଥନ୍, ଆପଣଙ୍କର ଆକାଉଣ୍ଟ ସବୁ ଠିକ୍ ଅଛେ, ମିସ୍କେ ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ଆସବା। ଯାହା କାମଟା କରିଛନ୍, ଅଲରେଡ଼ି କାମଟା ସରିଯାଇଛେ। ଏନୁ ଏନକେ ଆର୍ ଆପଣଙ୍କ କୌଣସି କାମ କରବା ଦରକାର ନାଇଁ ନା। ସରକାର ଯେତ୍କି ଲୋକ ଟାର୍ଗେଟ୍ ଦେଇଛନ୍, ସେତ୍କି ଲୋକେ ପଇସା ମିଲବା। ଆର୍ ଆପଣକେ କହୁଛନ୍ ଏଇ କାମ କରନ୍, ସେ କାମ କରନ୍, ସେଟା କିଛି କରବା ଦରକାର ନାଇଁ ନା ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ ନାଇଁ ଲାଗବା ବୋଲେ ଅନସବସ୍କ୍ରାଇବ୍ କରିଦେବେ ଆଜ୍ଞା।